କିଏ ହେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା। ଜୀବନ ନାଟକକାର ହୋଇଛି ଦୂର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ସରିଗଲା। ଆଜି ମୋ ହସ ଖୁସିର ସୁନାର ସଂସାରଟା ଝଳି ପଡ଼ି ପାଉଁଶ ହେଇଗଲା, ପାଉଁଶ ହେଇଗଲା। ସେ ଚଣ୍ଡାଳ ଘାତକଟା, ସେ ଚଣ୍ଡାଳ ଘାତକଟା ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଲା। କିଛି ବି କରିପାରିଲିନି ମୁଁ, କିଛି କରିପାରିଲିନି ମୁଁ, କିଛି ବି କରିପାରିଲିନି। ଆରେ ଘାତକ, ମୋ ସ୍ୱାମୀକୁ ମତେ ତୁ ଫେରେଇ ଦେ ରେ ଘାତକ। ତାଙ୍କୁ ଛାଡ଼ି, ତାଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି କହିଲୁ? ଏ ରାକ୍ଷସମାନେ ମତେ ଶାନ୍ତିରେ ବଞ୍ଚିବାକୁ ଦେବେନି ରେ ଘାତକ। ଏଇ ଦେଖ, ଏ ରାକ୍ଷସମାନେ କିପରି ଭାଙ୍ଗିଦେଲେ ମୋ ସୁବର୍ଣ୍ଣର କଙ୍କଣ, ପୋଛିଦେଲେ ମୋ ମଥାର ସିନ୍ଦୁର। ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ମତେ ବିଧବା ସଜେଇ ଦେଲେ, ବିଧବା। କି ଭାଗ୍ୟ, କି ଭାଗ୍ୟ ଦେଖ ମୋର। ଏମିତି ଭାଗ୍ୟ ବୋଧେ ଆଉ କୋଉ ନାରୀର ନଥିବ। ନିସନ୍ତାନର ଶବ୍ଦ ଶୁଣି ଶୁଣି ବଞ୍ଚିଥିଲି ମୋ ଜୀବନରେ, ହେଲେ ଆଜି, ଆଜି ତା ସହିତ ବିଧବାର ଶବ୍ଦ ମୋ ସହିତ ଯୋଡ଼ି ହେଇଗଲା। କେମିତି ବଞ୍ଚିବି ମୁଁ? କୋଉ ଆଶା, କୋଉ ଭରସା ନେଇ ବଞ୍ଚିବି ଏ ଦୁନିଆ ଦାଣ୍ଡରେ? ଫେରି ଆସ ସ୍ୱାମୀ, ମୋ ପାଖକୁ ତମେ ଫେରି ଆସ। ମୁଁ ତମ ପଦ୍ମା ଡାକୁଛି, ମୋ ପାଖକୁ ତମେ ଫେରି ଆସ। କାହିଁ ଗଲା ଶଙ୍ଖା ମୋରା, କାହିଁ ଗଲା ମୋ ସିନ୍ଦୁର?
ପ୍ରାଣନାଥ। ଫେରି ଆସ ସ୍ୱାମୀ ମୋର, ଫେରି ଆସ ସ୍ୱାମୀ ମୋର, ଯିବି ମୁଁ ସାଥିର, କାହିଁ ଗଲ ମୋ ସିନ୍ଦୁର। କୋଉ ଜନ୍ମ କର୍ମ ତଏ ପାଉଛି କଷଣ, ଅଧା ବାଟେ ପର କଲେ ମୋ ମଥା ସିନ୍ଦୁର। ଫେରି ଆସ ସ୍ୱାମୀ ମୋର, ଫେରି ଆସ ସ୍ୱାମୀ ମୋର, ଯିବି ମୁଁ ସାଥିର, କାହିଁ ଗଲ ମୋ ସିନ୍ଦୁର। ଫେରି ଆସ। ନାଇଁ, ସେ ଚଣ୍ଡାଳ ଘାତକ କହୁଥିଲା ମୋ ସ୍ୱାମୀକୁ ନେଇ ଫିଙ୍ଗିବ ବୋଲି ସେଇ ଗଙ୍ଗା ନଦୀ ଗର୍ଭରେ, ଯୋଉଠି ମୋ ହାତର ଶଙ୍ଖ ରହିଲାନି, ମୋ ମଥାରେ ସିନ୍ଦୁର ରହିଲାନି। କାହିଁକି ରଖିବି ଅଲୋଡ଼ା ଜୀବନ? କୋଉ ସୁଖ ପାଇବା ପାଇଁ ରଖିବି ଅଲୋଡ଼ା ଜୀବନ? ମୁଁ ଆଉ ବଞ୍ଚିବାକୁ ଚାହେଁନି, ଚାହେଁନି ମୁଁ ବଞ୍ଚିବା ପାଇଁ। ମୁଁ ଆଜି ସବୁଦିନ ପାଇଁ ସେ ଗଙ୍ଗା ନଦୀର ଗର୍ତ୍ତକୁ ଡେଇଁ ଆତ୍ମହତ୍ୟା କରିବି। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ଆଜି ଆତ୍ମହତ୍ୟା କରିବି ଯାଇ ସେଇ ଗଙ୍ଗା ନଦୀ ଗର୍ଭରେ। ହେଲେ କାହିଁ, କାହିଁ ସେ ଗଙ୍ଗା ନଦୀ? କୋଉଠି ପାଇବି ସେ ଗଙ୍ଗା ନଦୀକୁ ମୁଁ? କୋଉଠି ପାଇବି ସେ ଗଙ୍ଗା ନଦୀକୁ? ଏଇ ସେ ଗଙ୍ଗା ନଦୀ ଦେଖାଯାଇ, ସେ ଗଙ୍ଗା ନଦୀ। ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିବି ଯାଇ ସେଇ ଗଙ୍ଗା ନଦୀ ମଧ୍ୟରେ। ମୁଁ ବଞ୍ଚିବାକୁ ଚାହେଁନି, ନିଶ୍ଚୟ ପ୍ରାଣ ବିସର୍ଜନ କରିବି ଯାଇ ସେଇ ଗଙ୍ଗା ନଦୀ ଗର୍ଭରେ।
ନାରାୟଣ ନାରାୟଣ ନାରାୟଣ। ମା ପଦ୍ମା,
ତମେ ସେଇ ଗୁରୁ ନା?
ହଁ ରେ ମା।
ସେଇ ଗୁରୁ ନା ତମେ?
ହଁ ରେ ମା, ହଁ।
ତମରି କଥାରେ ପଡି ଆଜି ମୋର ସବୁ କିଛି ସର୍ବନାଶ ହେଇଯାଇଛି। ଏ ଦେଖନ୍ତୁ ଗୁରୁ ଗୋସାଇ, ଭାଙ୍ଗି ଯାଇଛି ମୋ ସୁବର୍ଣ୍ଣର କଙ୍କଣ, ଲିଭି ଯାଇଛି ମୋ ମଥାର ସିନ୍ଦୁର।
ମା ପଦ୍ମା, ନା ରେ ମା, ନା।
କି ସୁଖ ପାଇବା ପାଇଁ ବଞ୍ଚିବି ଗୁରୁ ଗୋସାଇ?
ମା ପଦ୍ମା, ମାରେ, ନାରାୟଣ ନାରାୟଣ।
ମୁଁ ବଞ୍ଚିବାକୁ ଚାହେଁନି ଗୁରୁ ଗୋସାଇ, ମୁଁ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ।
ଆତ୍ମହତ୍ୟା ମହାପାପରେ ମା। ତା ଛଡା ଶିଶୁ ହତ୍ୟା ହେଉଛି ଶ୍ରେଷ୍ଠ ପାପ। ମା ପଦ୍ମା, ଶିଶୁ ବଧ ପତକରେ ପଡ଼ିବାକୁ ଚାହୁଁଛ ନରକର କୁଣ୍ଡରେ ମା।
କଣ କହିଲ ତମେ?
ନାରାୟଣ
ମୁଁ ପୁଣି ଶିଶୁ ହତ୍ୟା କରୁଛି?
ନାରାୟଣ ନାରାୟଣ।
ନାଇଁ ଗୁରୁ ଗୋସାଇ, ଆପଣ ମିଛ କହୁଛନ୍ତି।
ମାରେ, ମା ପଦ୍ମା,
କୋଉଠି ଅଛି ଶିଶୁ? କାହାର ଶିଶୁକୁ ମୁଁ ହତ୍ୟା କରୁଛି?
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ମତେ।
ସେ ଅନ୍ୟ କାହାର ନୁହଁରେ ମା, ସେ ତୁମ ନିଜର। ହଁ ରେ ମା, ସେ ତୁମ ନିଜର।
ମିଛ କହୁଛନ୍ତି ଆପଣ, ଆପଣ ମତେ ମିଛ କହୁଛନ୍ତି।
ନାରାୟଣ ନାରାୟଣ।
ଯିଏ ଦୁନିଆ ଦାଣ୍ଡରେ ଗୋଟେ ନିସନ୍ତାନୀ, ତାର ପୁଣି ଶିଶୁ ଆସିଲା କୋଉଠୁ?
ରେ ମା, ମା ପଦ୍ମା,
ଆପଣ ମତେ ମିଛ କହି ପୁଣି ଥରେ ଠକି ଦେବାକୁ ବସିଛନ୍ତି।
ନା ନା ରେ ମା,
ଆପଣ ମତେ ମିଛ କହୁଛନ୍ତି, ମିଛ।
ନାରାୟଣ ନାରାୟଣ ନାରାୟଣ, ଏ ସେଇ ମିଥ୍ୟା କହୁନାହିଁ ରେ ମା, ମୋରି କଥା ସତ୍ୟ।
ସତ୍ୟ ମାନେ?
ଶୁଣ ସତୀ, ମିଥ୍ୟା ନୁହଁ ମୋର ଭାରତୀ। ଶୁଣ ସତୀ, ମିଥ୍ୟା ନୁହଁ ମୋର ଭାରତୀ। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରି ମୁଁ ନନ୍ଦନ। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରି ମୁଁ ନନ୍ଦନ। ଗର୍ଭରେ ରହିଛି ତାର ସନ୍ତତି। ସତ୍ୟ ମୋରା ଏହି କଥା, ଭୁଲି ଯିବୁ ସବୁ ବ୍ୟଥା। ମଥାରୁ ଯିବା କାଳଙ୍କ ରହିବ ତୋହର ଗାଥା। ନାନା ସାଜି ମନ ତୋର, ସତ୍ୟ ଏହି ତୋର। ନାନା ସାଜି ମନ ତୋର, ସତ୍ୟ ଏହି ତୋର। ନିଶ୍ଚୟ ପାଇବୁ ତୋହର ପତି।
କଣ କହିଗଲେ ଗୁରୁ ଗୋସାଇଁ? ଗର୍ଭରେ ମୋର ରହିଅଛି ସନ୍ତାନ, ଏ ଦୁନିଆ ଦାଣ୍ଡରେ ମୁଁ ମା ହେବି, ମା ଡାକ ଶୁଣିବି, ମୋ ନାରୀ ଜୀବନର ସାର୍ଥକତା ମୁଁ ପାଇବି, ପୁଣି ଫେରି ପାଇବି, ଫେରି ପାଇବି ମୁଁ ମରିଯାଇଥିବା ପତିଙ୍କୁ। ହାତର ଶଙ୍ଖା ମଥାର ସିନ୍ଦୁରକୁ ମୁଁ ଫେରି ପାଇବି। ଅପେକ୍ଷା କରିବାକୁ କହିଗଲେ ଗୁରୁ ଗୋସାଇଁ। ଅବଶ୍ୟ ଅବଶ୍ୟ ତାଙ୍କରି ବାକ୍ୟ ମାନେ ମୁଁ କରିବି ଅପେକ୍ଷା ପତିଙ୍କୁ ମୋହର। ଅପେକ୍ଷା କରିବି ମୋ ଶିଶୁକୁ ଜନ୍ମ ଦେବା ଯାଏ। ଆଉ ଯଦି ମିଥ୍ୟା ହୁଏ ଗୁରୁ ଗୋସାଇଙ୍କ କଥା, ତାହେଲେ କାହିଁକି କାହିଁକି ରଖିବି ଅଲୋଡ଼ା ଜୀବନ? ନିଶ୍ଚୟ ସେ ପ୍ରାଣ ବିସର୍ଜନ କରିବି ଏଇ ଗଙ୍ଗା ନଦୀ ଗର୍ଭରେ। ସେତେ ଦିନ ଯେ ମୋ ଭାଗ୍ୟରେ ଯାହା ଥିବ ହସି ହସି ସେ ଭୋଗ କରିଯିବି। ହସି ହସି ମୁଁ ସେଇଆ ଭୋଗ କରିଯିବି। କାହିଁକି ନା ଏଠି ପରା ଭାଗ୍ୟ ହାତେ ବନ୍ଧା କର୍ମର ଡୋର।